Friends, welcome back my YouTube channel Kamala work and lifestyle. ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ପଖାଳ ଟିକେ ଖାଇବା। ତ ଆମର ଭାତ ବସିଛି, ଭାତ ହେଇନି, ଲେଟ୍ ହେଲାଣି, ସ୍କୁଲ ଯିବା। ତ ସେଥିପାଇଁ ଶୁଖୁଆ କିଣା ହେଇଛି। ଦେଖନ୍ତୁ, ଖାରିପାଣିଆ, ଟଙ୍କି, ବୋରଗ ଏମିତି ସବୁ ଶୁଖୁଆ। ତ ତାକୁ ଏ ନିଆଁ ଚୁଲିରେ ଭଲସେ ପୋଡ଼ିବା। ତ ପୋଡ଼ିକି ପଖାଳ ଖାଇବା। ଶୀତ ଦିନେ ଶୁଖୁଆ ପୋଡ଼ିକି ପଖାଳ ଖାଇବା। ଟମାଟୋ ବି ପୋଡ଼ିବା, ବାଇଗଣ ପୋଡ଼ିବିନି ଆଉ ଟମାଟୋ ପୋଡ଼ିବି। ଶୁଖୁଆକୁ ପୋଡ଼ିକି ଭଲସେ ଗୋଟେ ଚଟଣି ବନେଇକି ଖିଆ ହେବ। ଲୁଣି ଶୁଖୁଆ ଗୁଡ଼ାକ ପ୍ରବଳ ଲୁଣି। ତ ସାଙ୍ଗମାନେ ଦେଖନ୍ତୁ। ତ ସାଙ୍ଗମାନେ, ମୋର ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ଆଶୀର୍ବାଦ। ଆଉ ସବୁ ସାଙ୍ଗ ଯେତେ ମୋ ସମବୟସ୍କ, ସମସ୍ତଙ୍କୁ ହାଏ, ହ୍ୟାଲୋ, ନମସ୍କାର। ତ ଦେଖନ୍ତୁ, ସେଥିରେ ବି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଅଛି ସତ, ଶୁଖିଲା ଲଙ୍କା ବି ଯୋଡ଼େ ପୋଡ଼ିବି। ଶୁଖୁଆ ପୋଡ଼ା ରେଡ଼ି, ଶୁଖିଲା ଲଙ୍କା ବି ରେଡ଼ି, ଟମାଟୋ ପୋଡ଼ା ବି ରେଡ଼ି। ତ ପଖାଳ ଟିକେ ବସିକି ଖାଇବା। ଦେଖନ୍ତୁ, ମୁଁ ଧନିଆ ପତ୍ର, ପିଆଜ ପତ୍ର ଏମିତି ସବୁ ନେଇଛି, କଞ୍ଚା ପିଆଜ ନେଇନି। ଟମାଟୋ ସହିତ ଖିଆ ହେବ, ମାନେ ଚକୁଡ଼ିବା, ଭଲସେ ଧୋଇଦେବା। ରସୁଣ ଏଇଟା ସବୁ ପକେଇକି ସୋରିଷ ତେଲ ଟିକେ ଦେଇକି, ଲୁଣ ଦେଇକି ଚକଟି ଦେବା ଟମାଟୋଟାକୁ। ଟମାଟୋ ଧୋଇକି ଚୋପା ଛଡ଼ା ହେଇଗଲା। ତ ଚକଡ଼ିବା। ପଖାଳଟା ମୋ ଦେହ ପାଇଁ ସୁଟ୍ ନୁହେଁ ଅବଶ୍ୟ, ତଥାପି ଟିକେ ଖାଇଦେବା। ଆଉ ଗରମ ଗରମ ଟମାଟୋ ଚଟଣି ସହିତ ଶୁଖୁଆ ପୋଡ଼ା, ପଖାଳ ଭାତ, ଖରାରେ ବସି ଖିଆଟା ହେବ। ପିଆଜ ପତ୍ର ସବୁବେଳେ ଚକଡ଼ିବେ, ଏଦିନେ ତ ମିଳେ ନା ଦେଶୀ ଟମାଟୋ, ସବୁ ଦେଶୀ ଜିନିଷ। ପାଇଁ ଦାଣ୍ଡରୁ କିଣା ହେଇଛି ଘୁଗୁନି, ଘୁଗୁନି ବିକ୍ରି ଆସିଥିଲା। ଚାଲନ୍ତୁ ଖାଇବା ଖରାରେ ବସିକି। ମୁଁ ଏମିତି ଖରାରେ ବସିକି ଖାଉଛି। ମୁଁ କ'ଣ କଲି, କିଛି ଗିନା ଫିନା ନେଇନି, ଗୋଟିଏ ଟ୍ରେରେ ନେଇଗଲି। ସତରେ ବହୁତ ଟେଷ୍ଟ, ପେଟ ପୁରା ଥଣ୍ଡା। ସୁପର, ପୁରା ଟେଷ୍ଟି ଟେଷ୍ଟି ପଖାଳ ଖରାରେ ବସିକି ବାରିପଟେ ମୁଁ ଖାଉଛି। କେତେ ଜଲ୍ଦି ଜଲ୍ଦି ମୁଁ ଖାଇବି। ଘୁଗୁନିରେ ମୁଁ ଗୋଳେଇ ଗୋଳେଇ ଖାଇଦେଲି। ତାପରେ ଯାହା ହେବ ଦେଖିବା, ଆଉ ଖାଇ ତ ଦେବା। ଆଉ ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଲା ପଖାଳ, ଶୁଖୁଆ ପୋଡ଼ା ପଖାଳ। ଆଚ୍ଛା, ପଖାଳ ଖାଇବା ପାଇଁ ବେଶୀ ଆଇଟମ୍ କିଛି ଆବଶ୍ୟକତା ନାହିଁ। ପଖାଳ ଯାହା ଲଗେଇକି ବି ଖାଇଦେବ। ତ ଦିନରେ ପଖାଳ, ରାତିରେ ଅଣ୍ଡା ଝୋଳ। ଦିନରେ ପଖାଳ ଖାଇବା, ରାତିରେ ଅଣ୍ଡା ଝୋଳ ଖାଇବା। ଦେଖନ୍ତୁ, ମୁଁ ଅଣ୍ଡା ଝୋଳ, ଅଣ୍ଡା ଆଳୁ ସିଝେଇ ଦେଉଛି, ତାପରେ ତରକାରୀ ବନେଇକି ପୁଣି ରାତିରେ ଖାଇବା ଭାତ। ଆଉ ରାତିରେ ଗରମ ଗରମ ଭାତଟା ଶୀତଦିନେ ବହୁତ ବଢ଼ିଆ ଲାଗେ। ସକାଳୁ ବି ପଖାଳଟା ବଢ଼ିଆ ଲାଗେ, ଶୀତଦିନେ ରାତିରେ ଗରମ ଭାତଟା ବି ବଢ଼ିଆ ଲାଗେ। ଏ ରୁଟି ଫୁଟି ମାନେ ପେଟ ପାଏନି ମୋତେ ଲାଗୁଛି। ଦେଖନ୍ତୁ, ସିଝି ଯାଇଛି ମୋର। ଏଥିରେ କ'ଣ କଲି, ଟିକେ ହଳଦୀ ଗୋଳେଇଦେଲି, ଭଲ ଟିକେ ଦେଖାଯିବ ଆଖିକି। ତାପରେ ଛାଣିବା ଆଉ ମାନେ ଅଣ୍ଡାଟା ଆଳୁଟା ଭାଜି ଦେଇକି ତାପରେ ମସଲା କଷିବା। ଆଉ ମୁଁ କଡ଼େଇରେ ସୋରିଷ ତେଲ ଟିକେ ନେଇଛି। ତେଲ ଗରମ ହେଲା ପରେ ମୁଁ ଅଣ୍ଡାଟାକୁ ଭାଜିଦେବି, ଆଳୁ ବି ଭାଜିଦେବି। ଆପଣଙ୍କୁ ଟିକେ ଟିକେ ଟାଇମ୍ କାଢ଼ିକି ଯଦି ଟିକେ ଟିକେ ଭିଡ଼ିଓ ବନାଉଛନ୍ତି, ଆପଣ ନିଜ ଭିଡ଼ିଓଟା କେମିତି ବନାଉଛନ୍ତି ଲାଇଫ୍ରେ କିଛି ଦିନ ପରେ ଦେଖିବେ, ବହୁତ ଭଲ ଲାଗିବ, ମନେ ରହିବ। ମୁଁ ଏମିତି ସେତେବେଳେ ଏଇଆ ଖାଉଥିଲି, ଏବେ ଏଇଆ ଖାଉଛି। ସେତେବେଳେ ମୋ ପାଖରେ ଏଇ ଜିନିଷ ସବୁ ଥିଲା, ଏବେ ଏଇ ଜିନିଷ ଅଛି। ତ ମୁଁ ଜିରା ଟିକେ ପକାଇଦେଲି। ତ ଦେଖନ୍ତୁ, ଏଇ ମସଲାଟାରେ ମୁଁ ଅଦା, ପିଆଜ, ରସୁଣ, ଜିରା ସବୁ ଆଟ୍ ଏ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ମସଲା କଷିବା, ସବୁ କଷାକଷି କରିକି ଦେବା। ଆଉ ଏଥିରେ ଟିକେ ଖଟା ଲାଗିବା ପାଇଁ ଟମାଟୋ ଦେଇଛି। ଟମାଟୋ କଷିଦେବା। ଲୁଣ, ହଳଦୀଟା ଯେହେତୁ ମୁଁ ଗୋଳେଇଥିଲି, ସେଥିରେ ଆଉ ଟିକେ ବେଶୀ ହଳଦୀ ପକେଇଲିନି। ଆଉ କିଛି ଅଣ୍ଡା ଝୋଳ ପାଇଁ ବେଶୀ କିଛି ମସଲା ଆବଶ୍ୟକତା ନାହିଁ। ସେଇଥିରେ ଆଳୁ, ଅଣ୍ଡା ସବୁ ପକେଇକି କଷିଦେବା, ଆଟ୍ ଏ ଟାଇମ୍ ହେଇଯିବ। ଜଲ୍ଦି ଜଲ୍ଦି କ'ଣ ହେବ? ୱାର୍କିଂ ଲେଡ଼ିଜ୍ ମାନଙ୍କର ଏଇ କାମ। ଜଲ୍ଦି କେଉଁଟା ହେବ? ଜଲ୍ଦି ହେବ, ରୁଚିକର ହେଉଥିବ, ଯାହା ଇଚ୍ଛା ତାହା ଖାଇହେବ। ଆପଣ ବାହାରେ ମାନେ ଯେତେ ଯାହା ଘରେ ବାହାରେ ବିରିୟାନୀ ଖାଆନ୍ତୁ, ମଟନ୍ ଖାଆନ୍ତୁ, ଡ୍ରିଙ୍କ କରନ୍ତୁ, ଯାହା ବି କରନ୍ତୁ, ଘରର ଖାଦ୍ୟ ଟିକେ ନିଆରା। ବାହାର ବିରିୟାନୀ ସବୁବେଳେ ଖାଉଥିବେ, କିନ୍ତୁ ଘରର ପଖାଳଟା ଯେତେ ଖାଇଲେ ବି ମନକୁ ମାନେ ଭଲ ଲାଗେ, ଶାନ୍ତି ଲାଗେ। ତ ମୋର ଅଣ୍ଡା ଝୋଳ ରେଡ଼ି। ଗରମ ମସଲା ଟିକେ ପକାଇ ଦେଇଛି, ଅଣ୍ଡା ଝୋଳ ରେଡ଼ି। ଝୋଳ ନୁହେଁ, ଅଣ୍ଡା ତରକାରୀ। ଆଉ ତ ଗରମ ଗରମ ସର୍ଭ କରିବା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଶୁଖୁଆ ସହିତ ପଖାଳ, ଅଣ୍ଡା ଝୋଳ ସହିତ ଗରମ, ତ କେମିତି ଲାଗିଲା ଭିଡ଼ିଓ ସାଙ୍ଗମାନେ? ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ। ଆଉ ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ସାଙ୍ଗମାନେ, bye bye, take care, thank you, thank you, thank you.